Hey guys, good morning, welcome back to my new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଟାଇମ୍ ହେଇଗଲାଣି 8ଟା ପାଖାପାଖି ବାଜିଗଲାଣି। ତ ମୁଁ ଏବେ ବାହାରି ସାରିଲିଣି ଡ୍ୟୁଟି ଯିବା ପାଇଁ। ଆଉ ଦେଖିପାରୁଥିବେ ସକାଳୁ ସକାଳୁ କେମିତି ପୁରା ହେଉଛି ଖରା ବି ଟିକେ ଟିକେ ଆସିଗଲାଣି। ଆଉ ତା ସହିତ ଏପଟେ ଦେଖିପାରୁଥିବେ ସବୁ ଦୋକାନ ପତ୍ର ସବୁ ଖୋଲି ସାରିଲାଣି। ଥଣ୍ଡା ବି ବହୁତ ଲାଗୁଛି ହେଉଛି ସକାଳୁ ସକାଳୁ। ତ ଯାହା ବି ହଉ, ମୁଁ ହେଉଛି ବାହାରି ପୁରା ରେଡ଼ି ହେଇସାରିଲାଣି। ଆଉ କାଲିର ଯେତିକି ସବୁ ଭିଡ଼ିଓ ସବୁ ଏଡ଼ିଟ୍ କରିଥିଲି, ତ ତାକୁ ସବୁ ଅପଡ଼େଟ୍ ଅପଲୋଡ଼ କରିଦେଇଛି। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିପାରିବେ, ହେଉଛି ଓଡ଼ିଶା ବ୍ଲଗର ରଜତର। ତ ଚାଲନ୍ତୁ ଯିବା, ଆଉ ଏଠି କ'ଣ କ'ଣ ସବୁ ବନଉଛି କାମରେ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ। ସୋ ଗାଇଜ୍, ମୁଁ ଏବେ ଆସିକି ଏଠି ପହଞ୍ଚିଗଲି ଯେଉଁଠି ଏବେ କାମ କରିବି। ଆଉ ତ ଦେଖିପାରୁଥିବେ ମୋ ସାଇକେଲ ଏଠି ରଖିଦେଇଛି ବର୍ତ୍ତମାନ। ଏଠି କୁକୁର ସାରା ବି ଦୁଇଟା ଦେଖିପାରୁଥିବେ, ଛୋଟ ଛୋଟ କୁକୁର ଏମିତି ପୁରା ହେଉଛି ବୁଲୁଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଏଠି ଉପରକୁ ଦେଖାଉଛି କ'ଣ କ'ଣ ସବୁ ବନାଯିବ। ଆଉ ଦେଖିପାରୁଥିବେ ମୋ ଲିଫ୍ଟ ବି ଏଠି ଆସିଗଲାଣି ଫାଇନାଲି ହେଉଛି। ତ ଚାଲନ୍ତୁ ଉପରକୁ ଯିବା, ଆଉ ଏଠି କ'ଣ କ'ଣ ସବୁ ବନଉଛି ଆପଣଙ୍କୁ ଦେଖାଉଛି। କ'ଣ କ'ଣ ବନଉଛି ଆପଣଙ୍କୁ ଦେଖାଉଛି।
ତ ଦେଖିପାରୁଥିବେ ଏଠି ତିନିଟା ଅଣ୍ଡା ସିଝେଇଛି, ରୁଟି ଏଠି କରିଛି ସାତଟା। ଆଉ ହେଉଛି ତ ଏଠି ଦେଖିପାରୁଥିବେ ହେଇଛି ଆମର ଯେଉଁ କଳା ଚଣା, ଯେଉଁ ତ କଳା ଚଣାର ଗୋଟେ ତରକାରୀ ହେଇଛି, ଦେଖିପାରୁଥିବେ।
ତ ମୋର ଏଠି ସରିଲାଣି, ତ ନେକ୍ସଟ କାମକୁ ଯିବି। ତ ଚାଲନ୍ତୁ, ଏଠି ଦେଖିଲେ ସବୁ କ'ଣ କ'ଣ ସବୁ ବନେଇଲି। ଚାଲନ୍ତୁ ନେକ୍ସଟ କାମକୁ ଯିବା। ମୁଁ ଫାଇନାଲି ରୁମ୍କୁ ଆସି ସାରିଲିଣି ଆଉ ଟାଇମ୍ ବି ହେଇଗଲାଣି 12:30 ପାଖାପାଖି ହେଇଗଲାଣି। ଯେହେତୁ ଆଜି କିଛି ଭିଡ଼ିଓ ବନେଇଲି ହେଉଛି ଆଉ ହେଉଛି ମାନେ ଯେଉଁ କାମ ଭିଡ଼ିଓ କିଛି ବନେଇଲି, ଆଉ କିଛି ବନେଇ ନାହିଁ। ତ ହେଉଛି ମୁଁ ଏବେ ରୁମ୍କୁ ଆସିସାରିଲିଣି। ରୁମ୍ରେ ବର୍ତ୍ତମାନ ମୁଁ ରୋଷେଇ କରୁଛି। ଆଜି ବୁଧବାର, ତ ଆଜି ଆମର ହେଉଛି ଭାତ ଡାଲି ହେଉଛି। ଆଉ ସେଠି ଡାଲି ସେଠି ବସେଇ ଦେଇଛି, ଏପଟରେ ହେଉଛି ଭାତ ଧୋଇକି ବସେଇ ଦେଇଛି ଚାଉଳ, ବାସ୍ ଜଳେଇ ନାହିଁ, ଜଳେଇବି ଏବେ ହେଉଛି। ତ ଡାଲିର ସିଟି ଏବେ ଆସିଗଲାଣି। ଆଉ ଏଠି କିଛିଟା ବର୍ତ୍ତନ ପଡ଼ିଛି, ତାକୁ ସବୁ ଧୋଇବି, ସଫା କରିବି। ଆଉ ଦେଖିପାରୁଥିବେ କିଚେନ୍ କେମିତି ସବୁ ହେଇକି ପଡ଼ିଛି ସବୁ। ତ ଯାହା ବି ହେଉଛି, ତ ଭାତ ଡାଲି ଆଜି ହେଉଛି, ଯେହେତୁ ଆଜି ବୁଧବାର ହେଉଛି, ଭାତ ଡାଲି ହେବ। ଆଉ ଆଇଁଷ ମାନେ ଖାଇକି ମାନେ ହେଉଛି ଆଉ ଖାଇତେ ଇଚ୍ଛା ହେଉନି ଯେ କିଏ ତାପରେ କାମରୁ ଆସି କେତେ ବନେଇବ, ହେଉଛି ରୋଷେଇ କରିବ କିଏ? ତ ଯାହା ବି ହଉ, ଯାହା ମିଳୁଛି ଖାଇଦେବା କଥା, ପେଟ ପୁରିନେ ଗଲା, ସେଟାରେ କ'ଣ ଅଛି? ତ ବାସ୍ ଆଉ ହେଉଛି ତ ବାସ୍ ଏତିକି ହେଉଛି। ଦେଖିପାରୁଥିବେ ଏଠି ସବୁ ଇଏ ହେଇ ପଡ଼ିଛି। ଆଉ ତ ମୁଁ ଏବେ ଜଲ୍ଦି ଜଲ୍ଦି ହେଉଛି ରୋଷେଇ କରିଦିଏ। ଆଉ ଗାଇଜ୍, ଏବେ ମୁଁ ଛାତ ଉପରକୁ ଆସିଛି। ଆଉ ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଖରା ବି ଏବେ ବି ସୁଦ୍ଧା ବହୁତ ପ୍ରବଳ ବି ଅଛି, ଖରା ହେଉଛି। ତ ମୁଁ ଏବେ ଛାତ ଉପରକୁ ଆସିଛି। ତ ଖିଆ ହେଉଛି, ଖାଇ ପିଇକି ଶୋଇଥିଲି, ତ ଶୋଇ ଉଠିକି ଏବେ ହେଉଛି ବାସ୍ ଛାତ ଉପରକୁ ଆସିଛି ବୁଲିବା ପାଇଁ। ଆଉ ଖରା ବି ଏଠି ବହୁତ ଜୋରସୋର ଅଛି ବି ଖରା। ଆଉ ହେଉଛି ରୁମ୍ରେ ଥଣ୍ଡା ଲାଗୁଛି, ତ ସେଥିପାଇଁ ରୁମ୍କୁ ନା ଛାତ ଉପରକୁ ଆସିଥିଲି ଖରା ଖାଇବା ପାଇଁ। ତ ବେଶୀ ଖରା ନାହିଁ ଛାତ ଉପରେ, ବାସ୍ ଅଳ୍ପ ଖରା ଅଛି। ତ ଏବେ ହେଉଛି ତାପରେ ଏବେ 5:30 ଟାଇମ୍ ହେଲାଣି, ତ 6ଟା ଖନ୍ତରୁ ହେଲେ ମୁଁ ଯିବି ପୁଣି କାମକୁ ଯିବି ହେଉଛି। ତ ସନ୍ଧ୍ୟାବେଳେ ପୁଣି ଯାଇତେ ହେବ ତ କାମକୁ, ସକାଳୁ ଯାଇଥିଲି ପୁଣି ବି ସନ୍ଧ୍ୟାବେଳକୁ ଯାଇତେ ହେବ। ଆଉ ଆକାଶ ଦେଖିପାରୁଥିବେ ପୁରା ନୀଳ ନୀଳ ଅଛି, ଆଜି ମେଘ ମାନେ ଉଠେନାହିଁ, ପୁରା ନୀଳ ନୀଳ ଆକାଶ ହିଁ ଅଛି। ତ ଏମିତି କିଛି ଚାରି ପାଖରେ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ହେଉଛି ଖେଳୁଛନ୍ତି କିଛି ହେଉଛି ପିଲା ଛୁଆ ଏଠି କିଛି ଖେଳୁଛନ୍ତି। ଆଉ ଏମିତି କିଛି ଚାରି ପାଖରେ କିଛି ଭ୍ୟୁ ଅଛି। ତ ଆଉ ଜିନିଷ ଆପଣଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ ଗାଇଜ୍, କ'ଣ ଏଇଟା? ଏଇଟା ହେଉଛି କ'ଣ ଟିକେ ଜାଣି ତାର ଘିରୁଛି ମାନେ ସବୁବେଳେ ପାଇଁ ହେଉଛି। ଏଇଟା କ'ଣ ମୁଁ ବି ଜାଣିନି ଏଇଟା କ'ଣ। ଯିଏ ଜାଣିଥିବେ ଗାଇଜ୍, ଏଇଟା ହେଉଛି ଦେଖିବେ ମାନେ କମେଣ୍ଟ କରି ନିଶ୍ଚିତ ଜଣେଇବେ। ତ ଯାହା ବି ହଉ, ଆଉ ହେଉଛି ତା ଭିଡ଼ିଓ ଏଇଠି ଏଣ୍ଡ କରିବା। I Hope ଆପଣଙ୍କ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଦେଖାଯିବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ବାଏ।